Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଗ୍ରାମରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକୁ ଆମେ କହୁଛୁ ବେସିକ୍ ଇଂଲିଶ, ଯେଉଁଟାକି ଆମେ ଗ୍ରାମର ଶିଖିବା ପୂର୍ବରୁ ଆମକୁ ଶିଖିବାକୁ ପଡ଼ିବ, ଯେଉଁଟାକି ସେଣ୍ଟେନ୍ସ ଲେଖିବା ପୂର୍ବରୁ ଆମକୁ ଶିଖିବାକୁ ପଡ଼ିବ, ସେଟା ହେଉଛି ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ଦେଖନ୍ତୁ, ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ତାହେଲେ ମୋର ମନୋବଳ ବଢ଼ିବ ଏବଂ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ସକ୍ଷମ ହେବି। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଯେ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଏ ଲେଖାଯାଇଛି ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ଏଇ ଯେଉଁ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ଲେଖାଯାଇଛି, ଏ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍କୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଏ ସେଣ୍ଟେନ୍ସ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଟାକି କମ୍ପ୍ଲିଟ୍ ସେନ୍ସ ଏକ୍ସପ୍ରେସ୍ କରେ। ଯଦି ଗ୍ରୁପ୍ ଅଫ୍ ୱାର୍ଡ଼ ଆମର କମ୍ପ୍ଲିଟ୍ ସେନ୍ସକୁ ଏକ୍ସପ୍ରେସ୍ କରନ୍ତି ନାହିଁ, ଆମେ ତାକୁ କହିବୁ ଫ୍ରେଜ୍। ଦେଖନ୍ତୁ, ସେ ସେଣ୍ଟେନ୍ସ ପୂର୍ବରେ ଆମର ଲେଖାହେଇଛି ସିମ୍ପଲ୍ ସେଣ୍ଟେନ୍ସ। ତାମାନେ ଏ ସିମ୍ପଲ୍ ସେଣ୍ଟେନ୍ସ ପୁଣି କ'ଣ? ଏ ସିମ୍ପଲ୍ ସେଣ୍ଟେନ୍ସକୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସେଣ୍ଟେନ୍ସ କେତେ ପ୍ରକାର। ଦେଖନ୍ତୁ, ଏଇ ଯେଉଁ ଆମର ରହିଲା ସେଣ୍ଟେନ୍ସ, ଏ ସେଣ୍ଟେନ୍ସକୁ ଇଂଲିଶରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା ମୋର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାମାନେ ସେଣ୍ଟେନ୍ସର ଗୋଟେ ପାର୍ଟ ହେଉଛି ମୋର ସିମ୍ପଲ୍ ସେଣ୍ଟେନ୍ସ। ଏବେ ଜାଣିପାରିଲ ଯେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ସେଣ୍ଟେନ୍ସର ଗୋଟେ ପାର୍ଟ। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ସିମ୍ପଲ୍ ସେଣ୍ଟେନ୍ସ, ଏ ସିମ୍ପଲ୍ ସେଣ୍ଟେନ୍ସ ମାନେ କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ମାନେ ହେଉଛି ସେହି ସେଣ୍ଟେନ୍ସ ଯେଉଁଥିରେ ଆମର ସିଙ୍ଗିଲ୍ ସବଜେକ୍ଟ ଥାଏ ଏବଂ ସିଙ୍ଗିଲ୍ ମୋର ପ୍ରେଡିକେଟ୍ ଥାଏ। ସିଙ୍ଗିଲ୍ ସବଜେକ୍ଟ, ଏ ସବଜେକ୍ଟ ମାନେ କ'ଣ? ସେ ସବଜେକ୍ଟ ଆମର ଗୋଟେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ବି ହେଇପାରେ। ଆଉ ଯେଉଁ ପ୍ରେଡିକେଟ୍ ଥାଏ ଗୋଟେ, ସେ ପ୍ରେଡିକେଟ୍ରେ ମୋର ଗୋଟେ ଫାଇନାଇଟ୍ ଭାର୍ବ ରହିଥିବ। ତାମାନେ ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ରହିଛି ଏବଂ ପ୍ରେଡିକେଟ୍ ପାର୍ଟରେ ଗୋଟେ ଫାଇନାଇଟ୍ ଭାର୍ବ ରହିଛି, ଆମେ ତାକୁ କହିବୁ ସିମ୍ପଲ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ସେହି ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ତାର ଟାଇପ୍ସ ବାହାର କରିବୁ। ଦେଖନ୍ତୁ, ଏଇ ଯେଉଁ ରହିଲା ସିମ୍ପଲ୍ ସେଣ୍ଟେନ୍ସ, ଏ ସିମ୍ପଲ୍ ସେଣ୍ଟେନ୍ସ ପୁଣି ଚାରି ପ୍ରକାର। ଗୋଟେ ହେଲା ମୋର ଡିକ୍ଲାରେଟିଭ୍, ଗୋଟେ ହେଲା ମୋର ଇଣ୍ଟ୍ରୋଗେଟିଭ୍, ଗୋଟେ ହେଲା ଇମ୍ପେରେଟିଭ୍, ଆଉ ଗୋଟେ ହେଲା ମୋର ଏକ୍ସକ୍ଲାମେଟରୀ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଏଇ ଚାରି ପ୍ରକାର ସେଣ୍ଟେନ୍ସକୁ ଆମେ ଡିଟେଲ୍ସରେ ପଢ଼ିବୁ। ଦେଖନ୍ତୁ, ଏ ରହିଲା ମୋର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖାଯାଇଛି, "It is a statement that declares something or tells information about something or somebody." ତା ମାନେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି ସେଇ ସେଣ୍ଟେନ୍ସ ଯେଉଁଟାକି ଗୋଟେ ଷ୍ଟେଟମେଣ୍ଟ ଆକାରରେ କାମ କରେ। କେଉଁ ଷ୍ଟେଟମେଣ୍ଟ? ଯେଉଁ ଷ୍ଟେଟମେଣ୍ଟଟି ଆମର କିଛି ଡିକ୍ଲେୟାର କରେ, କିଛି ଘୋଷଣା କରେ ବା କିଛି କୁହେ, କିମ୍ବା ସେହି ଷ୍ଟେଟମେଣ୍ଟଟି ଆମର କୌଣସି ଲୋକ କିମ୍ବା କୌଣସି ଜିନିଷ ବିଷୟରେ ସେ ଆମକୁ ଇନଫର୍ମେସନ୍ ଦିଅନ୍ତି। ଯଦି ଗୋଟେ ଷ୍ଟେଟମେଣ୍ଟ କାହା ବିଷୟରେ, କୌଣସି ଲୋକ ହଉ କି କୌଣସି ଜିନିଷ ବିଷୟରେ ହଉ, ସେ କିଛି ଡିକ୍ଲେୟାର କରେ କିମ୍ବା କୌଣସି ଇନଫର୍ମେସନ୍ ଦିଏ, ଆମେ ସେଇ ଷ୍ଟେଟମେଣ୍ଟକୁ ଆମେ କହୁଛୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଆଉ ଗୋଟେ ନାମରେ ତାକୁ ଏକ୍ସପ୍ରେସ୍ କରୁଛୁ, ଯେଉଁଟାକି ହେଲା ଷ୍ଟେଟମେଣ୍ଟ ୱାଇଜ୍ ସେଣ୍ଟେନ୍ସ। ଯେମିତି "My father is a teacher." ମୋ ବାପା ଜଣେ ଟିଚର ଅଛନ୍ତି। ତାମାନେ ଏଇ ସେଣ୍ଟେନ୍ସଟି କ'ଣ କଲା ନା କିଛି ଗୋଟେ ଇନଫର୍ମେସନ୍ ଦେଲା, କିଛି ଡିକ୍ଲେୟାର କଲା ଯେ ମୋ ବାପା କ'ଣ ଅଛନ୍ତି ନା ମୋ ବାପା ଟିଚର ଅଛନ୍ତି। ତାମାନେ ଏଇ ସେଣ୍ଟେନ୍ସକୁ ଆମେ କହିବୁ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଇ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା, ଏଇଟା କ'ଣ ନା ଦୁଇ ପ୍ରକାର। ଗୋଟେ ହେଲା ମୋର ଏଫାର୍ମେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା ମୋର ନେଗେଟିଭ୍ ସେଣ୍ଟେନ୍ସ। ତାମାନେ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଉଛି, ମୁଁ କାହା ବିଷୟରେ କିଛି ଇନଫର୍ମେସନ୍ ଦେଉଛି, ସେ ଇନଫର୍ମେସନ୍ଟା ମୋର ଏଫାର୍ମେଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ। ଇଏ ଏଫାର୍ମେଟିଭ୍ ମାନେ ହେଉଛି ଆମର ପଜିଟିଭ୍ ସେଣ୍ଟେନ୍ସ। ଓକେ, ଏଇ ଯେଉଁ ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ, ମୁଁ କାହା ବିଷୟରେ କିଛି ଇନଫର୍ମେସନ୍ ଦେଉଛି, କାହା ବିଷୟରେ ମୁଁ କିଛି ଡିକ୍ଲେୟାର କରୁଛି, ସେଟା ପଜିଟିଭ୍ ସେନ୍ସ ବି ହେଇପାରେ କିମ୍ବା ନେଗେଟିଭ୍ ସେନ୍ସରେ ସେଟା ହେଇପାରେ। ଯଦି ସେ ଷ୍ଟେଟମେଣ୍ଟଟି ଆମର ପଜିଟିଭ୍ ସେନ୍ସରେ ହୁଏ, ତାମାନେ ସେଟାକୁ ଆମେ କହିବୁ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଯଦି ଷ୍ଟେଟମେଣ୍ଟଟି ଆମର ନେଗେଟିଭ୍ ସେନ୍ସକୁ ଏକ୍ସପ୍ରେସ୍ କରେ, ଆମେ ତାକୁ କହିବୁ ନେଗେଟିଭ୍ ସେଣ୍ଟେନ୍ସ। ଯେମିତି "He works very hard." ସେ ବହୁତ କଠିନ ପରିଶ୍ରମ କରେ। ତାମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଲି, ଏଇ ଯେଉଁ କଥାକୁ ମୁଁ ଡିକ୍ଲେୟାର କଲି, ୟାକୁ ମୁଁ ପଜିଟିଭ୍ ସେନ୍ସରେ ଏକ୍ସପ୍ରେସ୍ କଲି। ତେଣୁ ଏଇଟା ହେଲା ମୋର ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏଇଟା ତାପରେ ମୁଁ କହିବି, "He does not work very hard." ସେ କଠିନ ପରିଶ୍ରମ କରେ ନାହିଁ।
ଏଇ ଯେଉଁ ସେ କଠିନ ପରିଶ୍ରମ କରେ ନାହିଁ, ତାମାନେ ୟାକୁ ମୁଁ ନେଗେଟିଭ୍ ସେନ୍ସରେ ଦେଲି। ୟାକୁ ଆମେ କହୁଛୁ ନେଗେଟିଭ୍ ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସ ରୂପରେ ଆସିଲା? ଏଇଟା ଆସିଲା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରୂପରେ ଆସିଲା। ତାପରେ ଆମେ କରିବୁ ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏ ରହିଲା ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏଇ ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଅନ୍ୟ ଭାଷାରେ କହୁଛୁ କୋଶ୍ଚେନ୍ ୱାଇଜ୍ ସେଣ୍ଟେନ୍ସ। ତାମାନେ ଯେଉଁ ସେଣ୍ଟେନ୍ସଟି ଆମର କୋଶ୍ଚେନ୍ ପଚାରେ ବା କାହା ବିଷୟରେ କିଛି ପଚାରେ, ଆମେ ସେଇ ସେଣ୍ଟେନ୍ସକୁ ଆମେ କହୁଛୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଯେମିତି ଏଠି ଲେଖା ହେଇଛି, "It is a sentence that ask question." ଯିଏକି କୋଶ୍ଚେନ୍ ପଚାରେ। ତାମାନେ କୋଶ୍ଚେନ୍ କ'ଣ ପଚାରେ? ଯେମିତି "What is your name?", "Where are you going?" ଏମିତି ଯେଉଁ କୋଶ୍ଚେନ୍ ପଚାରେ, ଆମେ ସେ ସେଣ୍ଟେନ୍ସ କହୁଛୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା କୋଶ୍ଚେନ୍ ୱାଇଜ୍ ସେଣ୍ଟେନ୍ସ। ସେ ସେଣ୍ଟେନ୍ସର ଶେଷରେ ଆମର କ'ଣ ହୁଏ ନା ଆମର କୋଶ୍ଚେନ୍ ମାର୍କ ଥିବ। ଏଇଟା କହନ୍ତି କୋଶ୍ଚେନ୍ ମାର୍କ। ଏଇ ମାର୍କଟା ବସିଥିବ, ଏଇଟା କହନ୍ତି କୋଶ୍ଚେନ୍ ମାର୍କ। ସେଣ୍ଟେନ୍ସର ଶେଷରେ ଏ ମାର୍କଟା ଦିଆଯାଇଥିବ, ତାମାନେ ଆମେ ସେ ସେଣ୍ଟେନ୍ସ କହିବୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସେଇ ଯେଉଁ କୋଶ୍ଚେନ୍ ପଚାରେ କିମ୍ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ପୁଣି ବିଭକ୍ତ କରିଛୁ। ଗୋଟେ ହେଲା ଆମର ୟେସ୍ ନୋ ଟାଇପ୍ କୋଶ୍ଚେନ୍, ଆଉ ଗୋଟେ ହେଲା ମୋର WH word type question. ତାମାନେ ୟେସ୍ ନୋ ଟାଇପ୍ କୋଶ୍ଚେନ୍ କ'ଣ, WH type question କ'ଣ? ଦେଖନ୍ତୁ, ବେଳେବେଳେ ଆମେ କାହାକୁ କୋଶ୍ଚେନ୍ କରୁଛୁ, ତାର ଉତ୍ତର କେବଳ ୟେସ୍ କିମ୍ବା ନୋରେ ଆସେ। ଯେମିତି ମୁଁ କହିବି, "Are you teacher?" ତାମାନେ ଯଦି ସେ ଟିଚର ଥିବ, ତାହେଲେ ତାର ଉତ୍ତର ଆସିବ ହଁ, ୟେସ୍। ଯଦି ସେ ଟିଚର ନଥିବ, ତାହେଲେ ଉତ୍ତର ଆସିବ ନୋ। ତାମାନେ ଏ କୋଶ୍ଚେନ୍ର ଉତ୍ତର ଆମର ୟେସ୍ କିମ୍ବା ନୋରେ ଆସେ। ସେହିପରି ଦେଖନ୍ତୁ, "Do you go to school?" ତୁମେ କ'ଣ ସ୍କୁଲ ଯାଉଛ? ତାହେଲେ ୟାର ବି ଉତ୍ତର ଆମର ୟେସ୍ କିମ୍ବା ନୋରେ ଆସିପାରେ। ତେଣୁ ଆମେ ଏ କୋଶ୍ଚେନ୍କୁ କହୁଛୁ ୟେସ୍ ନୋ ଟାଇପ୍ କୋଶ୍ଚେନ୍। ଏ ୟେସ୍ ନୋ ଟାଇପ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୋର ହେଉଛି, ଫାଷ୍ଟ ଆସିବ ଅକ୍ସିଲାରୀ, ତାପରେ ଆସିବ ମୋର ସବଜେକ୍ଟ, ତାପରେ ମୋର ଆସିବ କମ୍ପ୍ଲିମେଣ୍ଟ, ତାପରେ କୋଶ୍ଚେନ୍ ମାର୍କ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ୟେସ୍ ନୋ ଟାଇପ୍ କୋଶ୍ଚେନ୍ ସବୁବେଳେ ଅକ୍ସିଲାରୀ ଭାର୍ବରୁ ଆରମ୍ଭ ହୋଇଥାଏ, ଯେପରି am, is, are, was, were, has, have, had କିମ୍ବା ଆମର ଡୁ, did, does, ଏଇଥିରୁ ଆମର ସେ ସେଣ୍ଟେନ୍ସଟା ଆରମ୍ଭ ହୋଇଥାଏ। ସେହିପରି ଦେଖନ୍ତୁ, ବେଳେବେଳେ ଆମେ କାହାକୁ କୋଶ୍ଚେନ୍ କରୁଛୁ, ଯେଉଁ କୋଶ୍ଚେନ୍ର ଉତ୍ତରଟା କମ୍ପ୍ଲିଟ୍ ସେଣ୍ଟେନ୍ସରେ ଦିଆଯାଏ, ତାକୁ ୟେସ୍ କିମ୍ବା ନୋ ଟାଇପ୍ରେ ଦିଆଯାଏ ନାହିଁ। ଯଦି ସେ ସେଣ୍ଟେନ୍ସର ଉତ୍ତରକୁ ଆମେ ୟେସ୍ କିମ୍ବା ନୋ ଟାଇପ୍ରେ ନ ଦେଇକି ଆମେ କ'ଣ କରୁଛୁ, କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସରେ ଦେଉଛୁ, କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଦେଉଛୁ, ଆମେ ସେ ସେଣ୍ଟେନ୍ସକୁ କହୁଛୁ WH word type question. ୟାକୁ WH word type question ଏଇଥିପାଇଁ କୁହାଯାଏ, ଇଏ କୋଶ୍ଚେନ୍ର ସେଣ୍ଟେନ୍ସଟି ଆମର WH ୱାର୍ଡ଼ରୁ ଆରମ୍ଭ ହେଇଥାଏ। WH ୱାର୍ଡ଼ରୁ ଆରମ୍ଭ ହେଇଥାଏ ମାନେ ହେଉଛି, WH word ମାନେ କିଏ କିଏ? WH word ହେଉଛି ଆମର ଗୋଟେ ହ୍ୱେୟାର, ଯେଉଁଟାକି ଆମର ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ। ସେମିତି ହ୍ୱିଚ୍, ଏଟା ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ। ତାପରେ ହ୍ୱାଟ୍, ଏଟା ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ ଏବଂ ହ୍ୱେନ୍, ଏଟା ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ। ଏଚ୍ ମାନେ କ'ଣ? ଏଟା ହାଉରୁ ଆରମ୍ଭ ହୋଇଥାଏ। ଏଇମାନଙ୍କୁ ଆମେ କହୁଛୁ WH word. ଯଦି ସେଣ୍ଟେନ୍ସର ଷ୍ଟାର୍ଟିଂଟି ଆମର WH ୱାର୍ଡ଼ରୁ ଆରମ୍ଭ ହେଇଥାଏ ଏବଂ ତାର ଉତ୍ତରଟି କମ୍ପ୍ଲିଟ୍ ସେନ୍ସରେ ଦିଆଯାଏ, ସେ କୋଶ୍ଚେନ୍ ୱାଇଜ୍ ସେଣ୍ଟେନ୍ସ କହୁଛୁ WH word type question. ଯେମିତି ଏଠି ଲେଖା ହେଇଛି, "Where are you going?" ତୁମେ କୁଆଡ଼େ ଯାଉଛ? ୟାର ଉତ୍ତର ମୁଁ କମ୍ପ୍ଲିଟ୍ ସେନ୍ସରେ ଦେବି। ତାମାନେ "I am going to the market", "I am going to cinema", "I am going to college." ଏମିତି ଆମେ ଏ ସେଣ୍ଟେନ୍ସର ଉତ୍ତରକୁ ଆମେ କ'ଣ କରୁଛୁ ନା କମ୍ପ୍ଲିଟ୍ ସେନ୍ସରେ ଆମେ ଦେଉଛୁ। ତେଣୁ ଇଏ କୋଶ୍ଚେନ୍କୁ ଆମେ କହୁଛୁ WH word type question. ଏ ସେଣ୍ଟେନ୍ସଟି ଆମର ଡିକ୍ଲାରେଟିଭ୍ କି ଇଣ୍ଟ୍ରୋଗେଟିଭ୍, ୟାକୁ ଚିହ୍ନିବା ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, "How to identify the sentences." ଏଟା ଓଡ଼ିଆରେ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, କୌଣସି ଟେନସନ୍ ନେବା ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ କନସେପ୍ଟ କ୍ଲିୟର କରିପାରିବେ।